ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ଆଉ ଆଜି ଆମର ଏଠି ହାଇଦ୍ରାବାଦ ପ୍ରବଳ ବର୍ଷା ହେଉଛି, 2 ଦିନ ଲାଗି ରହିଛି। ମୋତେ ଟିକେ ଥଣ୍ଡା ଜ୍ୱର ହେଇଛି, ଏବେ ମେଡ଼ିକାଲ ଯିବି ଆଉ ଛୁଞ୍ଚି ଫୁଳେଇ ହେବି। ମୋତେ ଡର ଲାଗୁଛି, କେବେ ଛୁଞ୍ଚି ଫୁଳେଇ ହେଇନାହିଁ। ଯିବା, ଆମର ଅଟୋ ବୁକିଂ ହେଇଛି, ଆସୁଛି ବର୍ତ୍ତମାନ। ଭାଇ, ଦେଖିପାରୁଥିବେ କେମିତି ପ୍ରବଳ ମାନେ ବର୍ଷା ହେଉଛି ଆଉ ପବନ ବହୁଛି, ଦେଖିପାରୁଥିବେ ଭାଇ। ଭାଇ, ରାପିଡ଼ୋ ବି ପୁରାପୁରି ସେ ଡେଲିଭରି ନେଇକିନା ଯାଉଛି ବର୍ଷାରେ ଭିଜି ଭିଜି। ଆମ ଅଟୋ ବି ଆସୁଛି, ମାନେ ଅଟୋ ବୁକିଂ କରିଛି, ଦୁଇଟା ତିନିଟା ଅଟୋ ପୁରାପୁରି କ୍ୟାନସେଲ୍ ହେଇଯାଉଛି, କ'ଣ କହିବି। ମୋତେ ଅଟୋବାଲା ଆସିଛି, ଆମେ ବର୍ଷାରେ ଭିଜି ଭିଜି ଯାଉଛୁ ବର୍ତ୍ତମାନ ଭଞ୍ଜନଗର। ମୋତେ ବହୁତ ଥଣ୍ଡା ଲାଗୁଛି। ଆଉ ଏପଟେ ବସିଛନ୍ତି ଆମର କାକା।
ଏଠି ଗଛଟା ପୁରା ଉଲ୍ଟି ଯାଉଛି ଏବେ।
ନା, ପବନରେ ବହୁତ ବହୁତ ପ୍ରବଳ ବର୍ଷା ହେଉଛି ନା, ଆଉ ପବନରେ ପୁରା ଗଛ ଖୁଣ୍ଟା ନଉଟେଇ ଦେଉଛି।
ଆଉ ହାଇଦ୍ରାବାଦ ବୁଡ଼ିବାରେ ଲାଗିଛି।
ହାଇଦ୍ରାବାଦରେ ଆଜି ପୁରା ଭାସିବ। ଆଉ ମୋତେ ତ ବହୁତ ଥଣ୍ଡା ଲାଗୁଛି ଭାଇ। ଇଏ ଛତା ବହିଛ ନା ଛତା?
ହଁ, ଛତା ଅଛି।
ହଁ, ଛତା ଆଣିଛନ୍ତି। ଆଉ ଦେଖିପାରୁଥିବେ ରୋଡ଼ରେ ପୁରାପୁରି ଏବେ ଟ୍ରାଫିକ୍ ବି ବହୁତ ଲାଗି ରହିବ ବର୍ଷାରେ, କାହିଁକିନା ପ୍ରବଳ ବର୍ଷା ଦେଉଛି ନା, ପବନ ବି ବହୁଛି। ଭାଇ, ପବନ ଯେ ମାରୁଛି ଓ।
60ରୁ 70 କିଲୋମିଟର ଯାକେ ପବନ।
ପବନ ବହୁତ ବହୁତ ଜୋରସେ ପବନ ମାରୁଛି ଭାଇ, ପୁରାପୁରି କହିତେ ଗଲେ ମାନେ ଥରେଇ ଦେଉଛି ଦେହ ହାତ। ଆମର ଅଟୋରେ ପୁରା ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ହଉ ଚାଲ ଭାଇ। ଭାଇ, ବର୍ଷାର ଭିଉ ଦେଖ, ପୁରା ଯେମିତି ମାନେ କି ରାସ୍ତାଘାଟ ପୁରା ବି ପ୍ରବଳ ପୁରା ଅନ୍ଧାର ମାଡ଼ି।
ଏଠି ଅଟୋ ବାଲା ଇଏ ବାଲା ଇଏ ଯେଉଁ ଆମର
ଆମର ଅଟୋରେ ପୁରା ଦେଖାଯାଉଛି ମାନେ ଖୁବ୍ କମ୍। ଦେଖିପାରୁଥିବେ ଭିଉ ବର୍ଷାର। ଆରେ ଆଉ ଛାତା ନାହିଁ ଭାଇ।
ଏଠି ସବୁ ଡ୍ରେସ୍ ବାଲା ସବୁ ଭିଜିଗଲାନି।
ଭାଇ, ଦେଖିପାରୁଥିବେ ପୁରା ଅନ୍ଧାର କରିଦେଇଛି, ପୁରା ବାଦଲ ପୁରା ଢାଙ୍କେଇ ରଖିଛି। ବର୍ଷାରେ 3 ଦିନ ହେଲା ନାଗିକିନା ବର୍ଷା ହେଉଛି, କ'ଣ କରିବ ମୋ।
ଆହୁରି 5 ଦିନ ହେବ।
ଆହୁରି 4 ଦିନ ହବ ବର୍ଷା। ଦେଖିପାରୁଥିବେ ଭାଇ, ବାଦଲ ପୁରା ଢାଙ୍କେଇ ରଖିଛି। ଆମେ ଅଟୋରେ ଯାଉଛୁ।
ଏ ବାବା, ପାଣି ଦେଖନ୍ତୁ, ବହୁତ ବର୍ଷା, ବହୁତ ପାଣି।
ଆମର ମୋବାଇଲ କ୍ଲିଅର ଭାବରେ ଦେଖାଯାଉନି ଭାଇ, କ'ଣ କରିବା? ଭାଇ, ଏଇଟା ସିଗ୍ନାଲ ଦେଖିପାରୁଥିବେ।
ଟ୍ରେନରେ ୱେଟିଂ ଟିକେଟରେ ଉଠେଇ ଦଉଛି।
ଏଇଟା ଆମର ସିଗ୍ନାଲ, ଏବେ ଆମେ ରହିଛୁ।
ବସ୍ରେ ଚାଲିଯା।
ବର୍ତ୍ତମାନ ଆସିଗଲୁ ସାଇବା ଟାୱାର ସିଗ୍ନାଲ।
ଏ ଆହୁରି ସଜଲ ମାନେ ଯାଉଛନ୍ ବେ କାନପୁରଠୁ।
ସାଇବା ଟାୱାର ସିଗ୍ନାଲ ଦେଖିପାରୁଥିବେ, ଏ ଦେଖାଯାଉଛି ବଡ଼ ସାଇବା ଟାୱାର। ସିଗ୍ନାଲକୁ ଏବେ ବାହାରିଲୁ, ଦେଖିପାରୁଥିବେ ଏଇଠି ଏବେ ସିଗ୍ନାଲ ଛାଡ଼ିଲା। ଏଇ ଦେଖ ସାଇବା, ଆମ ସାଇବା ଟାୱାର ପାରେଇନୁ। ଏବେ ଆମ ଚିତ୍ର ଦେଖାଯାଉଛି ନା, ଓଡ଼ିଶା ଚିତ୍ର। ଓଡ଼ିଶାରେ ଯେମିତି ଆମର ଚିତ୍ର ଝୋଟି ଦିଆଯାଏ ନା, ଆମର ସେମିତିକା ଝୋଟି ଦିଆହେଇଛି। ଏଇଟା ହେଉଛି ଶିଳ୍ପାରାମ ପାର୍କ। ଏଇଟା ଗୋଟେ ଗେଟ୍, ପଛରେ ଗୋଟେ ଗେଟ୍ ରହିଗଲା ଭାଇ, ତୁମକୁ ଦେଖେଇ ପାରିଲିନି ଦୂରେ।
ବର୍ଷାରେ ଦେଖ କେତେ ପାଣି ହେଇଯାଇଛି ଆମର ଏଇ ଯେଉଁ ଜାଗାଟା, ଇଏ ହେଉଛି ହାଇଟେକ୍ କମନ୍। ସାଙ୍ଗମାନେ, ମୁଁ ମେଡ଼ିକାଲ ଆସି ମେଡ଼ିସିନ ନେଇଗଲି। ଆଉ ଏଇଟା ମେଡ଼ିକାଲ ଷ୍ଟୋର। ଆଉ ଦେଖିପାରୁଥିବେ, ଏଠି ମେଡ଼ିକାଲ ଷ୍ଟୋର ବି ଅଛି, ଚେକଅପ୍ ବି ହେଉଛି। ଚେକଅପ୍ କରିବା ପାଇଁ ପଇସା ଲାଗୁନାହିଁ, ବିନା ପଇସାରେ ଚେକଅପ୍ କରିଦେଉଛି ମ୍ୟାଡ଼ାମ୍। ଆଉ ସମସ୍ତଙ୍କୁ ଯେଉଁ ଜ୍ୱର, କାଶ ଯାହା କିଛି ହେଇଥିବ, ଏଠି ଆସି ଚିକିତ୍ସା କରିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।